Hi guys, welcome to my new vlog. ତ ଆଜିର ବ୍ଲଗ୍ ପୁଣି ମୁଁ କ'ଣ କରିବି ଗାଇସ୍, ଖରାରୁ ତ କେହି ଆଡ଼କୁ ଯାଇ ବି ହେଉନାହିଁ। ଖରାରୁ କ'ଣ କହିବି, ଖରାରୁ କିଛି ବାହାରକୁ ଯାଇ ବ୍ଲଗ୍ସ ବି କରିବା ପାଇଁ ଏତେ ଇଚ୍ଛା ହେଉନି, କାହିଁକିନା ଜାଣୁଥିବେ ଏବେ ଗରମର ସିଚୁଏସନ୍ କେମିତି, ଘରୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ତ ଆଜି ଏଇ ଜାଗାରେ ଗୋଟେ ବସିଥିଲି, ଏମିତି ଭାବିଲି ଗୋଟେ ଛୋଟ ମିନି ବ୍ଲଗ୍ସ ବନେଇବି, କାହିଁକିନା ଏବେ ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି, ଏକ୍ଜାମ୍ ସକାଶେ ମୁଁ ଟିକେ ବ୍ଲଗ୍ସ ଏତେ ଭଲ କରିପାରୁନି। ତ ଏତେ ଗରମ ହେବା ହେତୁ ମୁଁ ଗଲି ପୁରା
ବ୍ୟକ୍ତି ଜଣକ ଗାଧଉଛି।
ମାନେ ସଫିସିଏଣ୍ଟ ପାଣି ଚାଲିଛି, ଗାଧେଇଲି ମିନିମମ୍ 2 ଘଣ୍ଟା। ମୁଁ ଯେମିତି ସମୁଦ୍ର ଲୋକ ଗାଧାନ୍ତି, ମୁଁ ସେମିତି ଗାଧେଇଲି, ଦେଖନ୍ତୁ।
ଭିଡ଼ିଓ କରୁଛି?
ନା।
ବାଇକ୍।
ସିନେମା କରୁଛି।
ଦେ।
ସିନେମା ଦେଖୁଛୁ ନା? ଏଇ ସିନେମା ଦେଖ।
ତ ଗାଇସ୍, ଏତେ ଗରମ ଯେ ଆପଣମାନେ ବିଲିଭ୍ କରିବେ ନିହାତି, ମୋ ଭିଡ଼ିଓ ଦେଖି ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଗାଧୋଇବା ପାଇଁ। ତ ଏତେ ଗରମ ଲାଗୁଛି ଏବେ। ତ ଚାଲିଛି ମୋର ଏମିତି ଗାଧୁଆ ଆଉ।
ବଡି ତ ନାହିଁ, ଖାଲି ଦେଖଉଛି କିଛି ନାହିଁ।
ତ ଗାଇସ୍, ଆପଣମାନେ ଜାଣିଥିବେ ଏବେ ବାସନ୍ତୀ ପୂଜା ଚାଲିଛି। ତ ବାସନ୍ତୀ ପୂଜା ପାଇଁ ଆମେ ବାହାରି ଆସିଲୁ ବୁଲାବୁଲି କରିବା ପାଇଁ, କାହିଁକିନା ଏବେ ପୂଜାର ମାହୋଲ ଚାଲିଛି, ଲୋକ ଭିଡ଼ ସହିତ ଭଲ ଲାଗେ। ଯେତେ ପୂଜା ପର୍ବ ହେଲେ ଏରିଆରେ ଭଲ ଲାଗେ। ତ ଆମେ ମଧ୍ୟ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆଗକୁ କ'ଣ କ'ଣ ଆମେ ମେଳାରେ ଏନ୍ଜୟ କଲୁ। ତ ମେଳାର କିଛି ଡେକୋରେସନ୍ ଏଇଭଳିଆ ଷ୍ଟାଇଲରେ ଥିଲା। ଆଉ ମା ମଧ୍ୟ ଏବେ ମାଆଙ୍କର ପୂଜା ଆଳତି ଚାଲିଛି। ତ ବହୁତ ସୁନ୍ଦର ଲାଗିଲା, ଫ୍ରେଶ୍, କାହିଁକିନା ଏତେ ଲୋକ ସହିତ ମାଆଙ୍କର ଦର୍ଶନ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଆପଣମାନେ ମଧ୍ୟ କେଉଁ କେଉଁ ଜାଗାକୁ ବୁଲିବା ପାଇଁ ଗଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କମେଡ଼ି ଏଣ୍ଟରଟେନମେଣ୍ଟ ସିନ୍ ଦେଖନ୍ତୁ ଆଗକୁ।
ଆଜି ଦର୍ଶକ ବନ୍ଧୁ, ଗୋଟେ କମେଡି କହିବାକୁ ଚାହୁଁଛନ୍ତି ତନ୍ମୟ କୁମାର ମହାପାତ୍ର। ଆଜି ରାତି ଗଲେ ନାହିଁ ଗରିବ ମଜୁରୀ ଧରି ମଜୁରୀ ଦୁନିଆ